Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OSAP ଆଇଆର୍ବିର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 18 ଡିସେମ୍ବର 2024ରେ, ତାର ଫାର୍ଷ୍ଟ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଏଇ ଭିଡ଼ିଓରେ ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସନ୍ କରିବା ୱିଥ୍ କିଛି ରିଲେଭେଣ୍ଟ କୋଶ୍ଚିନ୍। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ଅନ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୋଟେ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଆପଣ ପଚାରିଲା ମରକୋର କରେନ୍ସି। ମରକୋ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ମରକୋର କ୍ୟାପିଟାଲ ହେଉଛି ରାବତ। କରେନ୍ସି କ'ଣ? କରେନ୍ସି ହେଉଛି ଦିରହାମ। ଏ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା। ଏହା ସହିତ ଆପଣ ଗୋଟେ କୋଶ୍ଚିନ୍ ପଚାରିଥିଲା ସମ୍ବର ଲେକ୍ ରିଲେଟେଡ୍ କୋଶ୍ଚିନ୍। ତ ସମ୍ବର ଲେକ୍ଟା ଆମର ରାଜସ୍ଥାନରେ ରହିଛି, ଏଇଟା ଆପଣ ଜାଣିଛନ୍ତି। ଯେମିତି ଆପଣଙ୍କର ଲୁଣି ରିଭର ରହିଛି ରାଜସ୍ଥାନରେ, ସେମିତି ସମ୍ବର ଲେକ୍ଟା ରହିଛି ରାଜସ୍ଥାନରେ। ଗୋଟେ କୋଶ୍ଚିନ୍ ଆସିଥିଲା, ଉଦୟ ବିଶ୍ୱନାଥ ଦେଶପାଣ୍ଡେ ପଦ୍ମଶ୍ରୀ ଯେଉଁ ପାଇଥିଲେ, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ତ ସେ ବିଲଙ୍ଗ କରନ୍ତି ମହାରାଷ୍ଟ୍ର ଷ୍ଟେଟ୍ରୁ। ନେକ୍ସଟ ଦେଖନ୍ତୁ, ପଚାରିଥିଲା ଆଫଗାନିସ୍ତାନର ଅଫିସିଆଲ ଲାଙ୍ଗୁଏଜ। ଦେଖନ୍ତୁ, ଆଫଗାନିସ୍ତାନର ଅଫିସିଆଲ ଲାଙ୍ଗୁଏଜ ହେଉଛି ପାସ୍ତୋ ଆଉ ଦାରି। ଏହା ସହିତ ଗୋଟେ କୋଶ୍ଚିନ୍ ଥିଲା, ପାଇଥନର ଲାଙ୍ଗୁଏଜ ପଚାରିଥିଲା, କିଛି ଟାଇପ୍ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା କମ୍ପ୍ୟୁଟରର। ରୟାଲ ବେଙ୍ଗଲ ଟାଇଗର ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା। ଆମେ ବେଙ୍ଗଲ ଟାଇଗର ଆମେ ଜାଣିଛେ, ଯେଉଁଟାକି ତାର ସାଇଣ୍ଟିଫିକ୍ ନେମ୍ଟା ହେଉଛି ଟାଇଗରର ପାନ୍ଥେରା ଟାଇଗ୍ରିସ୍। ରିଲେଟେଡ୍ କୋଶ୍ଚିନ୍ ଥିଲା। ରୟାଲ ବେଙ୍ଗଲ ଟାଇଗର ସହିତ ଜଡ଼ିତ କୋଶ୍ଚିନ୍ଟା କ'ଣ ଥିଲା, ଟିକେ କମେଣ୍ଟରେ ମେନସନ୍ କରନ୍ତୁ। Where is the maximum fat in crocodile? ତ କ୍ରୋକୋଡାଇଲ୍ର ମ୍ୟାକ୍ସିମମ୍ ଫ୍ୟାଟ୍ କେଉଁଠି ରହିଥାଏ? ତାର ଟେଲ୍ରେ ଥାଏ। ଦ ଟେଲ୍ ହେବ answer. Sixth president of India ପଚାରିଥିଲା। ତ ସିକ୍ସଥ ପ୍ରେସିଡେଣ୍ଟ କିଏ? ତ ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ସିକ୍ସଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି, ସେ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି। ଏଇ କୋଶ୍ଚିନ୍ ଆପଣଙ୍କର ରିପିଟ୍ ଆସିଲା, ଆଉ ଥରେ ଏଇଟା ଆପଣଙ୍କ ରିପିଟ୍ ଆସିଛି। ଗାଙ୍ଗୋର ଫେଷ୍ଟିଭାଲ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଥିଲା। ତ ଗାଙ୍ଗୋର ଫେଷ୍ଟିଭାଲ ତ ଏଇଟା ହରିୟାଣା ଆଉ ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳେ। ତ ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର ହେବ। ତ ଅପସନ୍ରେ କ'ଣ ଥିଲା, ଟିକେ କମେଣ୍ଟରେ ମେନସନ୍ କରିବେ। ଗାଙ୍ଗୋର ଫେଷ୍ଟିଭାଲ ଥିଲା କି ନାହିଁ, କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। Which is the vector quantity related ଗୋଟେ କୋଶ୍ଚିନ୍ ଥିଲା। ତ ଷ୍ଟୁଡେଣ୍ଟ ଯାହା ମେନସନ୍ କରିଛନ୍ତି, ସେ କୋଶ୍ଚିନ୍ ଗୁଡ଼ିକ ହିଁ ମୁଁ କହୁଛି। ତ କମ୍ପ୍ୟୁଟର ସେକ୍ସନ୍ ଯଦି ଆମେ ଦେଖିବା, କମ୍ପ୍ୟୁଟର ସେକ୍ସନରେ ସର୍ଟକଟ୍ରୁ କୋଶ୍ଚିନ୍ ଆସିଥିଲା ମ୍ୟାକ୍ସିମମ୍। ଇମେଲରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ଏମ୍ ଏସ୍ ଏଇଟା MS Word, MS Excel ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ବାଇନାରୀ ଟୁ ଡେସିମାଲ କୋଶ୍ଚିନ୍ ଦେଖିବାକୁ ମିଳିଛି। ଅକ୍ଟାଲ ଟୁ ହେକ୍ସା ଡେସିମାଲ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ସେଭଳି ଯଦି ଆମେ ଦେଖିବା ମ୍ୟାଥ୍ ସେକ୍ସନ୍, ଦେଖନ୍ତୁ, ମ୍ୟାଥ୍ ସେକ୍ସନରେ ଆପଣଙ୍କର ଆଜ୍ ୟୁଜୁଆଲ୍ ଫର୍ମାଟ୍ରେ ସେମାନେ କୋଶ୍ଚିନ୍ ଦେଉଛନ୍ତି, ଯେମିତି ଆପଣଙ୍କର ଆଭରେଜ୍, ପ୍ରଫିଟ୍ ଲସ୍, ସିମ୍ପ୍ଲିଫିକେସନ୍ର ଟିକେ ଦୁଇଟା କି ତିନିଟା କୋଶ୍ଚିନ୍, ମେନ୍ସୁରେସନ୍ର କୋଶ୍ଚିନ୍, ଟ୍ରିଗୋନୋମେଟ୍ରିର କୋଶ୍ଚିନ୍। ତ ଏଇଭଳି ଭାବରେ ଆପଣଙ୍କ କୋଶ୍ଚିନ୍ ଆସୁଛି ପରୀକ୍ଷାରେ। ତାପରେ ରିଜନିଂ ସେକ୍ସନ୍ ଯଦି ଆମେ ଦେଖିବା, ରିଜନିଂ ସେକ୍ସନରେ ଆପଣଙ୍କର blood relation, direction, statement assumption, coding decoding, mirror water image, ତ ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ରିଜନିଂର କୋଶ୍ଚିନ୍ ଆସୁଛି। ତାପରେ ଓଡ଼ିଆ ସେକ୍ସନ୍ ଯଦି ଦେଖିବେ, ଓଡ଼ିଆ ସେକ୍ସନରେ ଆପଣଙ୍କର ସନ୍ଧିରୁ ଦୁଇ ତିନିଟା କୋଶ୍ଚିନ୍, ସମାସର କୋଶ୍ଚିନ୍, ବ୍ୟାସବାକ୍ୟ କୋଶ୍ଚିନ୍, ରୂଢ଼ି କୋଶ୍ଚିନ୍, ତ ଏଇଭଳି କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳୁଛି ପରୀକ୍ଷାରେ। ଇଂଲିଶ ସେକ୍ସନ୍ ଯଦି ଆପଣ ଦେଖିବେ ନା, ଇଂଲିଶ ସେକ୍ସନରେ ଟିକେ ଆପଣଙ୍କର ଟେନ୍ସର କୋଶ୍ଚିନ୍ ଆସୁଛି, ଆର୍ଟିକଲ୍ ତ କମ୍ପଲସରି ଆସୁଛି, ଇଡ଼ିୟମ୍ ତ କନଫର୍ମ ଆସୁଛି, noun, verb, tense related question ଆସୁଛି ଆଉ ସିନୋନିମ୍, ଆଣ୍ଟୋନିମ୍ ଆପଣଙ୍କର ଦୁଇଟା ନହେଲେ ସିଙ୍ଗଲ କୋଶ୍ଚିନ୍ ଏମିତି ଆସୁଛି। ତ ଏହା ସହିତ ଯଦି ଆପଣ ଦେଖିବେ, ଆଉ ଯଦି କିଛି କୋଶ୍ଚିନ୍ ଆପଣଙ୍କ ଯେଉଁ ମିଳିଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ଆପଣ ଗୋଟେ କୋଶ୍ଚିନ୍ ପଚାରିଥିଲା ଯେ ICC Umpire of the Year 2021 କ'ଣ ଗୋଟେ କୋଶ୍ଚିନ୍ ଥିଲା। ତ ଆପଣ ଏଇଟା ମନେ ରଖିବେ, ସାଉଥ ଆଫ୍ରିକାର ମରେସ୍ ଏରେସମସ୍। ତାପରେ ଓଡ଼ିଶା ପଞ୍ଚାୟତିରାଜ ଦିବସ ପଚାରିଥିଲା। ଓଡ଼ିଶା ପଞ୍ଚାୟତିରାଜ ଦିବସଟା ହେଉଛି ଆମର ସେଲିବ୍ରେଟ୍ କରାଯାଏ 5th ମାର୍ଚ୍ଚରେ। ଗୋଟେ କୋଶ୍ଚିନ୍ ଆପଣଙ୍କର ଥିଲା, Which award given all rounder in a university? ତ ଏଇଟା ଆପଣଙ୍କର ଜାଣିଥିବେ ଭଲ ଭାବରେ, ମୌଲାନା ଅବଦୁଲ କଲାମ ଆଜାଦ ଟ୍ରଫି ଦିଆଯାଏ। ଆଉ ମାଉସ୍ ରାଇଟ୍ କ୍ଲିକ୍ କଲେ କ'ଣ ହେବ, ଗୋଟେ କୋଶ୍ଚିନ୍ ଥିଲା। ଷ୍ଟିମ୍ ଇଞ୍ଜିନ୍ ଇନଭେଣ୍ଟର ପଚାରିଥିଲା। ଷ୍ଟିମ୍ ଇଞ୍ଜିନ୍ ଇନଭେଣ୍ଟର କିଏ? ଥୋମାସ୍ ନ୍ୟୁକମନ୍। ତ ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଥିଲା ପରୀକ୍ଷାରେ। ତ ଏହା ସହିତ ଗୋଟେ କୋଶ୍ଚିନ୍ ଥିଲା କମ୍ପ୍ୟୁଟରର monitor small part visible called. ଦେଖନ୍ତୁ, ମନିଟରର ଯେଉଁ ସ୍ମଲ୍ ପାର୍ଟଟା ଭିଜିବଲ୍, ସେଟାକୁ ଆମର କୁହାଯାଏ ପିକ୍ସେଲ୍ କୁହାଯାଏ, ପିକ୍ସେଲ୍। ଏଭଳି ଭାବରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା, ଓଟା ଆମର ଯେଉଁ ଓଟାର କେମିକାଲ ନେମ୍ଟା ପଚାରିଥିଲା। ଓଟାର କେମିକାଲ ନେମ୍ ଆମର କ'ଣ? ତ ଏଇଟା ଆମେ ଜାଣିଛେ, ଅକ୍ସିଜେନକୁ ହିଁ ଓ କୁହାଯାଏ, ଅକ୍ସିଜେନଟା ପଚାରିଥିଲା। ସେଇଭଳି ଭାବରେ ଆପଣଙ୍କର ଗୋଟେ ଥିଲା ରୂଢ଼ି, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କ ରୂଢ଼ିର। ମହତ ଚିତ୍ର, ମହତ ପ୍ଲସ୍ ଚିତ୍ର, ମହତ ଚିତ୍ର ଗୋଟେ ଥିଲା ସନ୍ଧି। ଏହା ସହିତ ବାପା ଶବ୍ଦର ପ୍ରତିଶବ୍ଦ ପଚାରିଥିଲା। ବାପା ଶବ୍ଦର ପ୍ରତିଶବ୍ଦ, ପ୍ରତିଶବ୍ଦ କ'ଣ ବାପା ଶବ୍ଦର? ପିତା, ପିତୃ, ଏଗୁଡ଼ିକ ତ ବାପାଙ୍କର ପ୍ରତିଶବ୍ଦ ଥିଲା। ତ ଅପସନ୍ ଟିକେ ଆପଣ ମେନସନ୍ କରିବେ, ବାପା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକରେ କ'ଣ ଦେଇଥିଲା। ଏହା ସହିତ ଦେଖନ୍ତୁ, ନୋବେଲ 2023 ଗୋଟେ କୋଶ୍ଚିନ୍ ଥିଲା।
ନୋବେଲ 2023ର ଗୋଟେ କୋଶ୍ଚିନ୍ ଥିଲା। ଆଉ ଯଦି କିଛି କୋଶ୍ଚିନ୍ ଦେଖିବା, ଦେଖନ୍ତୁ, ଆପଣଙ୍କର ଗୋଟେ କୋଶ୍ଚିନ୍ ଆପଣଙ୍କର ଦେଇଥିଲା କଟକର ପିଲିଗ୍ରିମେଜ୍ ନା କ'ଣ ଗୋଟେ କୋଶ୍ଚିନ୍ ଥିଲା। କଟକ ପିଲିଗ୍ରିମେଜ୍ ଉପରେ ଗୋଟେ କ'ଣ ଗୋଟେ କୋଶ୍ଚିନ୍ ଥିଲା, ପିଲିଗ୍ରିମେଜ୍ ଉପରେ ଗୋଟେ କୋଶ୍ଚିନ୍ ଥିଲା। ତ ଏହା ସହିତ ଦେଖନ୍ତୁ, ଆପଣଙ୍କର ଯାହା ବି କୋଶ୍ଚିନ୍ ମିଳୁଛି, ତ ସେଗୁଡ଼ିକ ତ ଆମେ ଡିସ୍କସନ୍ କରୁଛେ। ଏହା ସହିତ ଷ୍ଟୁଡେଣ୍ଟ ଯେଉଁ ପଛରେ ଯେଉଁ କୋଶ୍ଚିନ୍ ପଠାଇଛନ୍ତି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ତ ପ୍ରଥମ ସିଫ୍ଟରେ ଦେଖନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଯାହା ବି ପାରିଛି କଲେକ୍ଟ କରିପାରିଛି, ତ ସେଗୁଡ଼ିକ ପ୍ରଥମେ ଆପଣଙ୍କୁ କହିଦେଉଛି କିଛି କୋଶ୍ଚିନ୍ ଯେଉଁ ପଛରେ ପଠାଇଛନ୍ତି ଷ୍ଟୁଡେଣ୍ଟ। One second. ତ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା, ରୂଢ଼ି ଲୋକବାଣୀ ଯେଉଁ କୋଶ୍ଚିନ୍ ଥିଲା, ମୁଣ୍ଡକୁ ତେନ୍ତୁଲା ବିଛା କାମୁଡ଼ିଆ, ତ ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ଖଣ୍ଡାଙ୍କ ଯାହାର ଗୋଟେ ସମାସର ଗୋଟେ କୋଶ୍ଚିନ୍ ଥିଲା। ଆଉ ଏହା ସହିତ ଆପଣଙ୍କର ଦେଖନ୍ତୁ, ହଁ, ଗୋଟେ କୋଶ୍ଚିନ୍ ଥିଲା ଇଂଲିଶର ଆର୍ଟିକଲ ପ୍ରିପୋଜିସନ୍ ଇଡ଼ିୟମରେ। ଏଇଟା ଆପଣଙ୍କର ଥିଲା। ଏଥିରେ ଆର୍ଟିକଲ ପ୍ରିପୋଜିସନ୍ ଇଡ଼ିୟମର କୋଶ୍ଚିନ୍ ଟିକେ ଅଧିକ ଦେଖିବାକୁ ମିଳିବ ବୋଲି ଷ୍ଟୁଡେଣ୍ଟ ମେନସନ୍ କରିଛନ୍ତି। ଆଉ ରିଜନିଂ ସେକ୍ସନ୍ ଯେମିତି ମୁଁ ଆପଣଙ୍କୁ କହିଲି, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଆସିଥିଲା। ଏହା ସହିତ ଷ୍ଟେଟମେଣ୍ଟ ଆଜମ୍ପସନ୍ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିଛି। ମିରର ଇମେଜ୍ ତ ମୁଁ ଆପଣଙ୍କୁ କହିଛି, ମିରର ଇମେଜ୍ ତ ଆସୁଛି ଏବଂ ୱାଟର ଇମେଜ୍ରୁ ମଧ୍ୟ କୋଶ୍ଚିନ୍ ଆସୁଛି। ମ୍ୟାଥରେ HCF LCMରୁ question, profit loss ratio, simplification, ଏଗୁଡ଼ିକ ସବୁ ସିଫ୍ଟ ୱାଇଜ୍ ତାପରେ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳୁଛି। ଯେମିତି ଆପଣଙ୍କର ଆଜ୍ ୟୁଜୁଆଲ୍ ଆଗରୁ ଆସୁଥିଲା ନା, ସେମିତି ପାର୍ଟ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ଆଉ ଏହା ସହିତ ଦେଖନ୍ତୁ, ଯଦି ଆପଣ ପରୀକ୍ଷା ଦେଇକି ଆସିଛନ୍ତି, ମେମୋରି ବେସ୍ କୋଶ୍ଚିନ୍କୁ କମେଣ୍ଟରେ ଆପଣ ମେନସନ୍ କରିପାରିବେ। ଯାହା ବି କୋଶ୍ଚିନ୍ ମିଳୁଛି, ତ ସେଗୁଡ଼ିକ ତ ଆମେ ଡିସ୍କସନ୍ କରୁଛେ। ଆପଣ କମେଣ୍ଟରେ ମଧ୍ୟ କୋଶ୍ଚିନ୍ ମେନସନ୍ କରିପାରିବେ, ଯାହାଫଳରେ ପରବର୍ତ୍ତୀ ସିଫ୍ଟର ପିଲାମାନେ ସେ କୋଶ୍ଚିନ୍ ଦେଖିପାରିବେ। So that's all in this video. Thanks for watching. Jay Jagannath.